ଭଲରେ ଥିବେ ସମସ୍ତେ। ମୁଁ କୁଇନା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କୁଇନା ଭିଡ଼ିଓଜ୍ କର୍ଣ୍ଣରକୁ। ଆପଣମାନଙ୍କର କୋଶ୍ଚିନ୍ ଥିଲା କି ତୁମେ କେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛ? ହଁ, ମୁଁ ଜଗତସିଂହପୁର ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛି। ଆପଣମାନେ ତ ଜାଣିଥିବେ ଜଗତସିଂହପୁର କ'ଣ ପାଇଁ ଫେମସ୍। ଆପଣମାନେ ଜାଣିନାହାନ୍ତି ଏପର୍ଯ୍ୟନ୍ତ? ସତରେ ଜାଣିନାହାନ୍ତି? ଆଚ୍ଛା, ଠିକ୍ ଅଛି, ଆସନ୍ତୁ ଆଜି ଜାଣିବା ଜଗତସିଂହପୁର କ'ଣ ପାଇଁ ଫେମସ୍। ଆମ ଇଣ୍ଡିଆର ବିଗେଷ୍ଟ ପୋର୍ଟ କେଉଁଟା ଜାଣିଛନ୍ତି? ଆମ ଇଣ୍ଡିଆର ବିଗେଷ୍ଟ ପୋର୍ଟ ହେଉଛି ପାରାଦ୍ୱୀପ ପୋର୍ଟ, ଯେଉଁଟାକି ଓଡ଼ିଶାର ଜଗତସିଂହପୁର ଜିଲ୍ଲାରେ ଅବସ୍ଥିତ। ବହୁତ ବଡ଼ ବଡ଼ ଜାହାଜ ମଧ୍ୟ ଏହି ପୋର୍ଟକୁ ଆସିଥାଏ, ବିଭିନ୍ନ ସାମଗ୍ରୀ ମଧ୍ୟ ନେଇକି ଆସିଥାଏ ଆମ ଇଣ୍ଡିଆରୁ। ସେଥିପାଇଁ ଓଡ଼ିଶା ଆଜି ବାଣିଜ୍ୟ କ୍ଷେତ୍ରରେ ବହୁତ ସମୃଦ୍ଧଶାଳୀ ହୋଇପାରିଛି। ଆଉ ହଁ, ଆମ ପାରାଦ୍ୱୀପରେ ମଧ୍ୟ ବାଣିଜ୍ୟ ଉତ୍ସବ ମଧ୍ୟ ପାଳନ କରାଯାଏ। ଆଉ ହଁ, ପାରାଦ୍ୱୀପରେ ଗୋଟେ ପିକନିକ୍ ସ୍ପଟ୍ ରହିଛି, ଯେଉଁଠି ଆପଣମାନେ ପଥର ବନ୍ଧ ଦେଖିପାରିବେ ଆଉ ମହାନଦୀ ବଙ୍ଗୋପସାଗରରେ ମିଶୁଥିବାର ବି ଦେଖିପାରିବେ। ଆପଣମାନେ ତ ନିଶ୍ଚୟ ଗୋଟେ ମୁଭି ଦେଖିଥିବେ, ଯେଉଁଟାକି ବହୁତ ଫେମସ୍ ମୁଭିଟେ, ହିନ୍ଦୀ ମୁଭିଟେ। ଏଇଟା ରହୁଛି ଆମର ଟାଇଟାନିକ୍ ମୁଭି। ହଁ, ଟାଇଟାନିକ୍ ମୁଭି, ଟାଇଟାନିକ୍ ଯେଉଁ ବୁଡ଼ିବାର ସେତେବେଳେ ଯେଉଁ ଦେଖିଥିଲେ, ସେ ମୁଭିରେ ଦେଖିଛନ୍ତି ଆପଣ ଟାଇଟାନିକ୍ ବୁଡ଼ିବାର। ସେଠିକି ମଧ୍ୟ ପାରାଦ୍ୱୀପରେ ମଧ୍ୟ ଟାଇଟାନିକ୍ ସେମିତି ବୁଡ଼ିକି ଅଛି। ଆପଣମାନେ ଯଦି କେବେ ପାରାଦ୍ୱୀପ ଆସୁଛନ୍ତି, ତାହେଲେ ଟାଇଟାନିକ୍ ନିଶ୍ଚୟ ଦେଖିବାକୁ ପାଇବେ। ଏ ଟାଇଟାନିକ୍ ମୁଭି ଆମ ପାରାଦ୍ୱୀପ ପୋର୍ଟରୁ ହିଁ ସୁଟିଂ ହେଇଥିଲା। ଆପଣମାନେ ମୁଁ ଯେଉଁ କହିଲି ପାରାଦ୍ୱୀପରେ ଗୋଟେ ଟୁରିଷ୍ଟ ପ୍ଲେସ୍ ଅଛି, ସେ ଟୁରିଷ୍ଟ ପ୍ଲେସ୍କୁ ନେହେରୁ ବଙ୍ଗଳା ବି କୁହାଯାଏ, କାହିଁକିନା ସେଠି ନେହେରୁଜୀଙ୍କ, ଜବାହରଲାଲ ନେହେରୁଙ୍କ ବଙ୍ଗଳା ବି ଆପଣମାନେ ଦେଖିବାକୁ ପାଇବେ। ମାନେ ପାରାଦ୍ୱୀପ ପୋର୍ଟ ବିଷୟରେ ଜାଣିଲେ ତ ଆଶା କରୁଛି ନିଶ୍ଚୟ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ, ଯାହାଦ୍ୱାରା କି ମୁଁ ଆପଣମାନଙ୍କ ପାଖକୁ ଆହୁରି ବହୁତ ଭଲ ଭଲ ଭିଡ଼ିଓ ବି ନେଇକି ଆସେ। ରହୁଛି, ଜୟ ଜଗନ୍ନାଥ। ସାନମାନଙ୍କୁ ମୋର ଢେର ସାରା ଭଲ ପାଇବା, ବଡ଼ମାନଙ୍କୁ ନମସ୍କାର।